ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ, ପୋଖରୀରୁ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଆରମ୍ଭ। ପୋଖରୀରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଯାଜପୁର ସଦର ଥାନା ଅନ୍ତର୍ଗତ ବଡ଼ ଜଳହରା ଗାଁ ନିକଟରେ ଥିବା ବେଣ୍ଠା ପୋଖରୀରେ ନାବାଳିକା ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ମୃତ ନାବାଳିକା ଜଣକ ହେଉଛନ୍ତି ସେହି ଗ୍ରାମର କାଳନ୍ଦୀ ଜେନାଙ୍କ ଝିଅ ଅନୁ ଜେନା। ସୂଚନା ଅନୁସାରେ, ଯାଜପୁର ସଦର ଥାନା ଅନ୍ତର୍ଗତ ବଡ଼ ଜଳହରା ଗ୍ରାମର ବେଣ୍ଠା ପୋଖରୀରେ ଏକ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପରେ ଜଣାପଡ଼ିଥିଲା ସେହି ଗ୍ରାମର କାଳନ୍ଦୀ ଜେନାଙ୍କ ଝିଅ ଅନୁ ଜେନାଙ୍କର। ଅନ୍ୟପଟେ ନିଜ ଝିଅ ଶୌଚ ହେବାକୁ ଯାଇ ଏଭଳି ଅଘଟଣ ଘଟିଥିବା ମୃତକ ବାପା କହିଥିବା ବେଳେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ତେବେ ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ସୂଚନା ଦେଇଛି।
ଘରେ ଝିଅ ଥିଲା। ସକାଳୁ ମୁଁ ଯାଇଛି, ଅଜାଣ ଦେଲା, ମୁଁ ଦାନ୍ତ ଘଷିଲି, ଝାଡ଼ା ଗନି ବିଲରୁ। କହିଲି ମୋତେ ଟିକେ ନାଲା ଚା ଟିକେ କରିଦିଅ, ମୁଁ ପଳେଇ ଯିମି ବାରବାଟୀ। ବାରବାଟୀ ମୁଁ ଗୋଖନାରେ କାମ କରୁଛି। ସେଠୁ ମୁଁ ସାଇକେଲ ଚଢ଼ିଛି, ସାଇକେଲ ଚଢ଼ିକି ଗନି। ସେ ଥିଲା ଘରେ। ସେ ଅନ୍ଧାରିଆ ଅଛି ସବୁ ଆଇଲେ, ତାଙ୍କର ପୁଅ ଆଇଲା, କହିଲା ଟିଉସନ୍ ହେଉଛି ଏଇ ସଇପୁରେ। ପୁଅ ଗଲା, କହିଲା ମୁଁ ଛିଡ଼ା ହେଉଛି ବାବୁନି, ତୁ ଯା। ତାରେ ସିଏ ଆଇଲା ଝାଡ଼ା, ପୁଅ ତାର ଯାଇଛି। ସିଏ ତାରେ ଛୁଆଙ୍କୁ କହିଲି ମୁଁ ହୁସିଆରି, କୁକୁର ମୁକୁର କାମୁଡ଼ିବ, ହୁସିଆରି, ମୁଁ ଯାଉଛି। ଏତିକି କହି ମୁଁ ପଳେଇନି, ଗୁଣ୍ଡି ଜରିଟେ ଧରିକି ପଳେଇନି ଗୋଟେ କାମ ଉପରୁ। ଯାଇଥାଇ ଆସିଛି କାମ ଉପରୁ, ଖବର ମୋତେ ଫୋନ୍ ତାଙ୍କ ଘରୁ ମାଇଲେ, ମୁଁ ଶୁଣିକି ମୁଁ ତ ସିଆଡ଼ୁ ଦୌଡ଼ିକି ହେଇ ଆସି ପଡ଼ିଛି ଏଇଠି। ଆଉ ଘରେ ଥିଲା ବା ସେଠି 4ଟା ରାତିରେ, ରାତିଟାରେ ମୁଁ ରାତି 4ଟାରେ ଗଲି ବା। ଖବର ବା ହେଇ ପାଇଲି 12ଟା 12:30 ଭିତରେ ଖବର ପାଇଛି।
କିଏ ଖବର କଲା?
ଖବର ଆମ ଘରୁ ଫୋନ୍ କଲେ, ସେ ଯେଉଁ ବାବୁଙ୍କ ଘରେ ମୁଁ କାମ କରୁଛି ସେଇଠି ସେ ଫୋନ୍ କଲେ।
କ'ଣ କହିଲେ?
କହିଲେ ତୁମ ଝିଅ କ'ଣ ବୁଡ଼ିକି ପୋଖରୀ ଇଏ ହେଇଛନ୍ତି, ଶୀଘ୍ର ଯା। ମୁଁ ତ ଦୌଡ଼ିକି ହେଇ ଆସିଛି।
କିଛି ସେମିତି ଆଗରୁ?
କିଛି ଆମର ନା, ମୋର ଦୌଡ଼ି ଛୁଆ, ମୋର କଳି ଝଗଡ଼ା, କାହା ଦୁଆରକୁ କାହା ଦାଣ୍ଡକୁ ଯିବାର ନାହିଁ। କି ଅଭାବ ତମ ଭଗବାନ ମୁଁ ତମକୁ ଦେଇନି। ନାୟା ଖାଇବାରେ ପିଇବାରେ କେଉଁଟାରେ ନାହିଁ। ତାର ଗ୍ରହ ଦୋଷ ଟିକେ ଥିଲା ଆଗରୁ, ମୁଁ ଏଇଟା ଭାବୁଛି। ହଁ ବା, ହେଇ ବା ଆସନ୍ତି ବା ଝାଡ଼ା ସାରେ ଏଇଠି ପୋଖରୀକି ବି ସେ ଆସନ୍ତି ଡେଲି ଝାଡ଼ା। ମାମୁଁ ଘରେ ବି ଏଇ ନିକଟ ଆସନ୍ତି। ଆଉ କ'ଣ କରିବି, ଆଉ ଏଇ ତ ଘଟଣା, ଆଉ କ'ଣ କରିବି।
ଗୋପବନ୍ଧୁ ଜେନା। ଗାଡ଼ିରେ ଥିନି, ମୋତେ ସକାଳୁ ଫୋନ୍ କଲା ମୋ ଘର ପାଖରେ, ମୋ ଘର ପଛପଟେ ଭଣଜା ବୋଲି, ସେ ନିଜେ ଭଣଜା କହିଲା, ମାମୁଁ ଆଉ ଏଇଭଳିଆ ଭାଣିଜୀ କ'ଣ ପଡ଼ିଛି ମରିକି, ତାର ଭଉଣୀ ହେବ ମୋର ଭଉଣୀ। କହିଲା ଆଉ ଭାଣିଜୀ ତୁ ଜଲ୍ଦି ମାମୁଁ କେଉଁଠି ଅଛି ଆଏ। ମୁଁ ଗାଡ଼ିରେ ଥିନି ହଠାତ୍ ସାଙ୍ଗେ ସାଙ୍ଗେ ମୁଁ ଗାଡ଼ିରୁ ଏଠିକି ଆସିଲା ବେଳେ ଦେଖିଲା ଭାଣିଜୀ ମୋର ମରିକି ଭାସୁଛି। ଏଇଟା ଆମର ବେଠା ଯାଉଛି, ଏଇଟା ଶ୍ମଶାନ ପଡ଼ିଆ ବି ଅଛି, କିନ୍ତୁ ଭଉଣୀ ଘର ହେଲା ଏଇଠୁ ପାଖରେ। କିନ୍ତୁ ସେ ମୁଁ ତ ଜାଣିନି, ସକାଳୁ ଜାଣିନି, ଏପର୍ଯ୍ୟନ୍ତ ବି ଭଉଣୀ ପଚାରିନି କେତେବେଳେ ଆଇଛି ଝିଅ, କ'ଣ ହେଇଛି, ଏପର୍ଯ୍ୟନ୍ତ ବି ତାଙ୍କୁ ମୁଁ ପଚାରିନି।
କ'ଣ ଲାଗୁଛି କ'ଣ?
କ'ଣ ଲାଗେ, ମୁଁ ତ ଏପର୍ଯ୍ୟନ୍ତ କିଛି ଷ୍ଟଡି କରିପାରୁନି। ବୋଉ ବି ସେପଟେ ବସିକି କାନ୍ଦୁଛନ୍ତି। ବୋଉ ବି ଫୋନ୍ କଲା, ଘରେ ଉଠେଇଲାନି, ମୋବାଇଲ ଘରେ ଥୁଆ ହେଇଛି। ଯାହା ସେ ଫୋନ୍ କଲେ, ତାପରେ ଆମ ଗାଁରୁ 3-4 ଜଣ ପିଲା ବି ଫୋନ୍ କଲେ, କହିଲେ ତୁ ଜଲ୍ଦି ଆସୁନୁ। ମୁଁ ମାନେ ଗାଡ଼ି ତ ମୁଁ ଫେରେ ଯାଉଛି ଦୂର ବାଟୁ ଫେରେ ଆସିବି। ନାଇଁ, ସେମିତି କିଛି ନଥିଲା ଯେ ଭାଣିଜୀ ବି ଆମ ଘରେ ରହିକି ବି ଥିଲା, କାହିଁକିନା ମୋ ଫ୍ୟାମିଲି ଟିକେ ରହୁଛନ୍ତି ଦୂରରେ, ଯେଉଁ ଛୁଆ ପିଲାଟି ପଢ଼ୁଛନ୍ତି ସେଠି ଅଛନ୍ତି। ବୋଉରେ ଭାଣିଜୀରେ ରହୁଥିଲେ। ତାଙ୍କର କୀର୍ତ୍ତନ ହେଲା, ଶ୍ୱଶୁର ସେ ପଳେଇଲେ ତାଙ୍କର ଠାକୁର ପୂଜା ପାଇଁ। ସେଠି ଥିଲା ବଡ଼ ଝିଅ ଆସିକି ଥିଲା। ମୋର ବି 2ଟା ଭାଣିଜୀ, ବଡ଼ ଭାଣିଜୀ ଆସି ଆମ ପାଖରେ ଥିଲା। କହିଲା ସାନ।
ଯାଜପୁରରୁ ଦମୟନ୍ତୀ ରାଉଳଙ୍କ ରିପୋର୍ଟ, the news today.